ଜୀବନରେ ସମୟ ନିହାତି ଦରକାର। ସବୁଠାରୁ ବଡ଼ ହେଲା ସମୟ। ଆମେ ସମୟକୁ ବେଶୀ ବର୍ବାଦ କରୁଛନ୍ତି ସୋସିଆଲ ମିଡ଼ିଆରେ। ସେଥିରୁ କିଛି ଆସୁନାହିଁ, କିନ୍ତୁ ଯାଉଛି। କ'ଣ ଯାଉଛି? ସମୟ ଯାଉଛି। ଆମର ଲାଭ ହେଉନାହିଁ, କିନ୍ତୁ କ୍ଷତି ହେଉଛି। କ'ଣ କ୍ଷତି ହେଉଛି? ସମୟ। ତା ସହିତ ନିଜର ବଳ ମଧ୍ୟ ଖର୍ଚ୍ଚ ହେଉଛି, ହାତ କାଟୁଛି, ବସି ବସି ଅଣ୍ଟା ବି ଦରଜ ହେବ, ଆଖିକୁ ମଧ୍ୟ କାଟୁଛି, ବେକ ମଧ୍ୟ କାଟୁଛି। ତ ନିଜର ୟା ଦ୍ୱାରା ଆମର କ୍ଷତି ହେଉଛି, ନିଜର ମନ ଦୁର୍ବଳ ହେଇଯାଉଛି। ବାସ୍ ଖାଲି ଦେଖ, ବସିକି ଖାଲି ଦେଖ। ତ ୟାର ଉପାୟ ଧ୍ୟାନ ଦେଇକି ଶୁଣ କ'ଣ କହୁଛି ମୁଁ। ନିଜକୁ ନିଜେ ପଚାର, ମୁଁ କ'ଣ କରୁଛି? ବାରମ୍ବାର ପଚାର। ଭାବ, ମୁଁ 5 ବର୍ଷ ପରେ ଯାହା କରିବା ପାଇଁ ଭାବୁଛି, ତା ସହିତ ସମ୍ପର୍କ କ'ଣ? ଭିଡ଼ିଓ ଦେଖିଲା ପରେ, ଏଇ ଭିଡ଼ିଓଟି ଦେଖିଲା ପରେ ନିଜକୁ ପଚାର, ଇଏ ଯାହା କହୁଛି, ମୁଁ ଯାହା କହୁଛି ସତ ନା କ'ଣ ନା ମିଛ? ତ ମୁଁ କ'ଣ ପାଇଁ କରିପାରୁନି? ଏହିପରି ଯଦି ପ୍ରଶ୍ନ ପଚାରିବ ନିଜକୁ ନିଜେ, ଉତ୍ତର ମିଳିଯିବ। ମୁଁ ଭାବୁଛି କରିପାରୁନି କ'ଣ ପାଇଁ? ମୋ ପାଖରେ ସବୁ ଅଛି, ହେଲେ ବି ମୁଁ କରିପାରୁନାହିଁ କ'ଣ ପାଇଁ ନା ଯଦି ଆମେ ଦେଖିବା ପ୍ରାକ୍ଟିକାଲି, ଇଏ ମୁଁ କହୁଛି, କିନ୍ତୁ ତମେ କହୁନ ଏଇ କଥାଟା। ତ ନିଜକୁ ପଚାର, ତମେ କେତେ ସମୟ ଭାବୁଛ କି ମୁଁ କ'ଣ କରୁଛି? ପୁରା ଜିରୋ ଟାଇମ୍, ତମେ କିଛି ବି କରୁନାହଁ, ପୁରା ଜିରୋ ଟାଇମ୍ ହିଁ, ମାନେ ତମେ କିଛି ବି ଭାବୁନ, ପୁରା ଶୂନ ଟାଇମ୍ ହିଁ ଭାବୁଛ। ତ ଏବେଠୁ ନୁହେଁ, ସବୁବେଳେ ପଚାର ମୁଁ କ'ଣ କରୁଛି। ତାପରେ ନିଜ ହାତକୁ ନିଜର କଣ୍ଟ୍ରୋଲ ପଳାଇ ଆସିବ। କିନ୍ତୁ ମୁଁ କହୁଛି, ୟା ପରେ ମଧ୍ୟ ପୁଣି କିଛି ସମୟ ପରେ ଇଏ ଏଇ କଥା ଭୁଲିଯିବ, ପୁଣି ଯାହା କରୁଥିଲ ପୁଣି କରିବ। ତ କ'ଣ ପାଇଁ ମୁଁ ଆଗକୁ କ'ଣ କରିବି, ତା'ର ନିଆଁ ତମ ଦେହରେ ଲାଗିନାହିଁ। ଯଦି ଲାଗିଥାନ୍ତା, ତାହେଲେ ତମେ ଆଜି ସୋସିଆଲ ମିଡ଼ିଆରେ ଲାଗିନଥାନ୍ତ। ତ ନିଜର ଗୋଲ୍ ବନାଅ, ନିଜ ପ୍ରଥମେ ବୁଝ, ନିଜେ ପ୍ରଥମେ ବୁଝ ନିଜ ମନକୁ, ନିଜ ଦେହକୁ, ନିଜ କାମକୁ। ମୁଁ ଯଦି ଇଏ କରୁଛି, ଆଗକୁ ଇଏ କ'ଣ ହେବ? ତ ଏଇ କାମ କରିବି କରିକି ଲୋକଙ୍କୁ ଯଦି ଜୀବନ ବର୍ବାଦ ହେଉଛି, ତାହେଲେ ମୁଁ ଇଏ କରିବି କ'ଣ ପାଇଁ? ଆଉ କ'ଣ ପଇସାକୁ ନେଇ ବହୁତ ଚିନ୍ତା ରୁହନ୍ତି କି ମୋ ପାଖକୁ ଏତିକି ଟଙ୍କା ଯଦି ଆସିଯାଆନ୍ତା, ମୁଁ ଆଉ କିଛି କରନ୍ତି ନାହିଁ। ତ ଆମେ ବହୁତ ଛୋଟ ଚିନ୍ତାଧାରା ରଖନ୍ତି କି ପଇସା ପାଇଁ କାମ କରିବୁ, ମାନେ ଯାହାର ଜୀବନ ହିଁ ନାହିଁ। ତ ଏଇଭଳି ଗୋଟେ ଗୋଲ୍ ରଖ, 10 ବର୍ଷ ପରେ ମୁଁ ଏପରି କିଛି କରିବି ଯିଏ କେବେ କରିନଥିବ। ନିଜର ଗୋଲ୍ ଶୁଣିଲା ବେଳେ ନିଜକୁ ମଜା ଆସିଯିବ, ଆଉ ତମେ ସମୟକୁ ବର୍ବାଦ କରିବା ପାଇଁ ପଡ଼ିବନି ବା ବର୍ବାଦ କରିପାରିବ ନାହିଁ, କାରଣ ତୁମର ଗୋଲ୍ ଅନ୍ୟମାନଙ୍କ ଠାରୁ ବହୁତ ବଡ଼ ଗୋଲ୍ ଯଦି ହୋଇଥିବ। ଯଦି ଗୋଲ୍ ଛୋଟ, ତାହେଲେ ସମୟ ବି ବର୍ବାଦ କରିବାକୁ ମିଳିବ। ଯଦି ଗୋଲ୍ ବଡ଼, ତାହେଲେ ତୁମକୁ ସମୟ ମିଳିବ ନାହିଁ, କାରଣ ମୋତେ 1 ମିନିଟ୍ ବି ମୋ ପାଇଁ ଜରୁରୀ ଅଟେ। ତ ଆଉ ପଇସା ପାଇଁ କେବେ ଚିନ୍ତା କର ନାହିଁ। ନିଜର ଗୋଲ୍ ଏପରି ରଖ ଯେଉଁଥିରେ ଏତେ ପଇସା ଥିବ ଯେ ପଇସାର ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଉ କେବେ ବି ଭୁଲରେ ଭାବିବନି କି ପଇସା ଜରୁରୀ ନୁହେଁ। ମୁଁ ଯାହା ବି କହିଲି, ପଇସା ବିନା ଏସବୁ ବେକାର। ତ ମୋ କହିବାର ଲକ୍ଷ୍ୟ ହେଲା, ଏକ ଏଭଳି ଲକ୍ଷ୍ୟ ରଖ ଯାହା ମଲାବେଳେ ଖୁସିରେ ମରିବ, ହସି ହସି ମୁଁ ଏବେ ମରିବି, ନିଜକୁ ଗର୍ବ ଅନୁଭବ କରିବ, ମୁଁ ଏବେ ମରିବି। କୌଣସି ଛାତ ଉପରକୁ ଦେଖୁଛ କି ଛାତଟା ଭାଙ୍ଗି ଯାଉଛି, ତ ତମେ ଦେଖିବ ନା ମୁଁ ଏବେ ମରିବି, ଖୁସି ଖୁସିରେ ମରିପାରିବି। ତ ଏଇଭଳି ଗୋଟେ ଗୋଲ୍ ରଖ। ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।